ପିଲାବେଳୁ ଚିତ୍ରକଳା ପ୍ରତି ରୁଚି ଥିଲା, ହେଲେ ବାଟ ଓଗାଳିଥିଲା ଅର୍ଥ। ବାପାଙ୍କ ମୃତ୍ୟୁ ପରେ ପରିବାରର ବୋଝ ଲଦି ହୋଇଗଲା କାନ୍ଧରେ। ପାଠ ସେତିକିରେ ରହିଗଲା। ରୋଜଗାର ଆଶାରେ ଯାଜପୁରରୁ ନିଜ ଭିଟାମାଟି ଛାଡ଼ି ଚାଲି ଆସିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁକୁ। ଏକ ସିମେଣ୍ଟ ଫ୍ୟାକ୍ଟ୍ରିରେ ରାଜମିସ୍ତ୍ରୀ ଭାବରେ କାମ କରୁଛନ୍ତି ଯଶୋବନ୍ତ। ଯାହା ରୋଜଗାର ହୋଇଥାଏ, ସେଥିରୁ କିଛି ଟଙ୍କା ଘରକୁ ଦେଇଥାନ୍ତି। ବାକି ଟଙ୍କାରେ ଚିତ୍ରକଳାର ସାମଗ୍ରୀ କିଣିଥାନ୍ତି। କାମରୁ ଟିକେ ଫୁର୍ସତ ମିଳିଲେ କାରୁକାର୍ଯ୍ୟରେ ଲାଗିପଡ଼ନ୍ତି ଯଶୋବନ୍ତ। ଦେଶୀ ପାଟଣି ଧାନରେ ତିଆରି କରିଛନ୍ତି ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର। 4 କିଲୋଗ୍ରାମ ଧାନରେ ନିର୍ମିତ ଏହି 3 ଫୁଟ ଉଚ୍ଚର କୋଣାର୍କ ମନ୍ଦିର ଖୁବ୍ ସୁନ୍ଦର ହୋଇପାରିଛି। ବିଭିନ୍ନ ପ୍ରକାରର ଶସ୍ୟ ଗଛର ପତ୍ରରେ ତିଆରି କରିଥାନ୍ତି ବିଭିନ୍ନ ଦେବାଦେବୀ।
ଆର୍ଥିକ ସମସ୍ୟାରୁ ପିଲାବେଳୁ ବାପା ଚାଲି ଯାଇଥିଲେ। ତାପରେ ଘରେ ରୋଗିଣା ମା ଥିଲା, ଏବେ ବି ଯକ୍ଷ୍ମା ରୋଗରେ ପୀଡ଼ିତ। ତିନି ଭଉଣୀ ନିଜ ମୁଣ୍ଡ ଉପରେ। ତେଣୁକରି ପରିବାର ପ୍ରତିପୋଷଣ ପାଇଁ ମୁଁ ମଧ୍ୟ ପଦାକୁ ପଳାଇଥିଲି ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ। 6-7 ବର୍ଷ ଯାଇକିନି କଳାଠୁ ଦୂରେଇ ରହିଥିଲି। ତାପରେ ବି କଳା ମୋ ସହିତ ଜଡ଼ିତ ଥିଲା। କଳାକୁ ମୋତେ ବହୁତ ଭଲ ପାଏ, ମୁଁ କଳାକୁ ବି ବହୁତ ଭଲ ପାଏ। ପରବର୍ତ୍ତୀ ସମୟରେ ଏମିତି ବାଲୁକା ଶିଳ୍ପୀ, ରଙ୍ଗୋଲି ଆର୍ଟିଷ୍ଟ ମଧ୍ୟ ରାଜ୍ୟ ସ୍ତରରେ ବହୁତ କାମ କରିଛି।
ବାଲୁକା ଶିଳ୍ପୀ ଭାବରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି ଯଶୋବନ୍ତ। ଏଥିପାଇଁ ଯଶୋବନ୍ତଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। ଧାନରେ ନିର୍ମିତ ଏହି କୋଣାର୍କ ମନ୍ଦିରଟି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ଯଶୋବନ୍ତ। ଗିନିଜ୍ ବୁକ୍ରେ ସ୍ଥାନ ପାଇଲେ ତାଙ୍କ କଳାକୃତିକୁ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବାକୁ ମନସ୍ଥ କରିଛନ୍ତି ସେ। ଜିଲ୍ଲା ପ୍ରଶାସନର ସହଯୋଗ ମିଳିଲେ ଓଡ଼ିଶାର କଳାକୁ ଦେଶ ବିଦେଶରେ ପହଞ୍ଚେଇ ପାରନ୍ତେ ଯଶୋବନ୍ତ।
ମୋର ବହୁତ ଇଚ୍ଛା ଥିଲା ଧାନର ଗୋଟେ ଓଡ଼ିଶାର କୀର୍ତ୍ତି ଯାହାକି ମନ୍ଦିର କରିବାରେ ବହୁତ ଇଚ୍ଛା ଥିଲା। ତେଣୁକରି ମୁଁ ଦେଖିଥିଲି କି ଓଡ଼ିଶାର ସୌନ୍ଦର୍ଯ୍ୟ କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ। ତେଣୁକରି ସେ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। ବେଶ 20 ଦିନ ସମୟ ଲାଗିଛି। 4 କେଜି ଦେଶୀ ପାଟଣି ଧାନ ଲାଗିଛି। 3ରୁ 4 ଫୁଟ ହାଇଟ୍ ହେଇଛି। ମୁଁ ବୋଧହୁଏ ଭାବୁଛି ଏ ବିଶ୍ୱର ସବୁଠୁ ବଡ଼ ଏବଂ ଅନ୍ୟତମ କୋଣାର୍କ ମନ୍ଦିର। ତେଣୁକରି ମୋର ଇଚ୍ଛା ଅଛି କି ଏ ମନ୍ଦିର ଯଦି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଆନ୍ତା ଏବଂ ସରକାର ଆମକୁ କିଛି ପ୍ରୋତ୍ସାହନ ଦିଅନ୍ତେ, ଏ କଳା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯାଆନ୍ତୁ।
ଯଶୋବନ୍ତ ଜଣେ ଅଭାବୀ ମଣିଷ। ସେ ଅଞ୍ଚଳରେ ଆମେ ତାଙ୍କୁ ଦୀର୍ଘ 2 ବର୍ଷ ହେଲା ଏ ମହାକାଳପଡ଼ା ଅଞ୍ଚଳରେ ଏଠି ଆସି କାମ କରୁଛନ୍ତି। କାମ ମାନେ ସେ ଜଣେ ରାଜମିସ୍ତ୍ରୀ। ଆଉ ଏବେ ନିକଟରେ ଧାନରେ କୋଣାର୍କ ମନ୍ଦିର ତିଆରି କରି ଯେଉଁ କରିଛନ୍ତି, ଯେଉଁ ଫଟୋଚିତ୍ର କରିଛନ୍ତି, ବହୁତ ଆକର୍ଷଣୀୟ। ସେ ଗିନିସ୍ ବୁକ୍ରେ ରେକର୍ଡ଼ ପାଇବା ପାଇଁ ତା'ର ଲକ୍ଷ୍ୟରେ ଆମେ ଠାକୁରଙ୍କୁ ଡାକୁଛୁ, ତା'ର ଆଶା ସଫଳ ହେଉ।